ଏ ଉଦ୍ୟାନରେ ବୁଲି ବୁଲି ବହୁତ ସମୟ ହେଇଗଲାଣି, ଆଉ ସତରେ ମୁଁ ଥକି ବି ଗଲିଣି। ଆଉ ବିଳମ୍ବ ନ କରି ଘରକୁ ଚାଲିଯିବି, କିନ୍ତୁ ଆଉ କିଛି ସମୟ ଏଠି ବିଶ୍ରାମ ନିଏ, ତାପରେ ଶୀଘ୍ର ଶୀଘ୍ର ଚାଲିଯିବି ସେ ମୋ ଘରକୁ। ଆରେ ହଁ, ଏଠି କିଛି ସମୟ ବିଶ୍ରାମ ନିଏ। ବଉଳା, ଏଇ ସଖୀ, ଦେଖୁଛ ନା ଆମ କୁସୁମ ଫୁଲ ଉଦ୍ୟାନ? ଦେଖ, ସେଇଠି ନାନା ଜାତି ଫୁଲ ଫୁଟିକି କେତେ ସୁନ୍ଦର ଲାଗୁଛି ରେ ବଉଳା। ସଖୀ, ଦେଖୁଛ ନା ସେ ଗୋଲାପ ଫୁଲ ଉପରେ କେମିତି ସେ ଭମର ଗୁଣ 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 ହେଇ ଗୀତ ଗାଉଛି ରେ ବଉଳା। ସଖୀ, ସେ ଫୁଲକୁ ଦେଖି ମତେ ନା କିଛି କହିବା ପାଇଁ ବହୁତ ଇଚ୍ଛା ଲାଗୁଛି ରେ ବଉଳା।
ସତ କିଲୋ?
ଶୁଣିବ ନା?
ହଁ ଲୋ।
ଏ ସଖୀ, ସହଚରୀ ମେଳେ ରାଜ ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା, ସଖୀ ମେଳେ ବୁଲି ଖେଳେ ଲୁଚକାଳି, ରୂପସୀ ରୂପସୀ ମାନିନୀ ସୁଷମା। ଓ ସଖୀ, ରୂପସୀ ରୂପସୀ ମାନିନୀ ସୁଷମା। ବଉଳ, ଶୁଣୁଛ ନା? ସହଚରୀ ମେଳେ ରାଜ ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା। ସହଚରୀ ମେଳେ ରାଜ ଜେମା, ତାରା ମେଳେ ଖେଳଇ ଚନ୍ଦ୍ରମା। ସଖୀ ମେଳେ ବୁଲି ଖେଳେ ଲୁଚକାଳି, ସଖୀ ମେଳେ ବୁଲି ଖେଳେ ଲୁଚକାଳି, ରୂପସୀ ମାନିନୀ ସୁଷମା। ଓ ସଖୀ, ରୂପସୀ ମାନିନୀ ସୁଷମା। ଓ ସଖୀ, ରୂପସୀ ମାନିନୀ ସୁଷମା। ସଙ୍ଗତି, ଶୁଣୁଛ ନା? ଦେଖ, ଏଇ ଦେଖ ଗୋଲାପ ଟଗର ଫୁଟି ଶୁଣୁଛ ନା? ସହଚରୀ ମେଳେ ରାଜ ଯେ ମା, ତାରା ମେଳେ ଖେଳଇ ଚନ୍ଦ୍ରମା। ସହଚରୀ ମେଳେ ରାଜ ଯେ ମା, ତାରା ମେଳେ ଖେଳଇ ଚନ୍ଦ୍ରମା। ସଖୀ ମେଳି ବୁଲି ଖେଳିଲୁ ଚକରି, ସଖୀ ମେଳି ବୁଲି ଖେଳିଲୁ ଚକରି, ରୂପସୀ ମାନିନୀ ସୁଷମା, ଓ ସଖୀ, ରୂପସୀ ମାନିନୀ ସୁଷମା, ଓ ସଖୀ, ରୂପସୀ ମାନିନୀ ସୁଷମା। ବଉଳ, ଏ ସଖୀ ମେଘ, ଦେଖ, ଆମେ ତ ସମସ୍ତେ ଫୁଲ ଦିନ ଚାଲି ଆସିଛି। ହେଲେ ଆଜି ପାଇଁ ତ ବହୁତ ବଡ଼ ହେଇଯାଏ ବଉଳ, ନା କଣ କହୁଛ? ଚାଲ, ଫୁଲ ସଂଗ୍ରହ କରି ଶୀଘ୍ର ଶୀଘ୍ର ଆମ ରାଜ୍ୟକୁ ଆମେ ଫେରିଯିବା ରେ ବଉଳ।
ତେବେ ଠିକ ଅଛି ବାପା।
ଚାଲ ସଖୀ।
ଚାଲ ଚାଲ।
ସଖୀ, ଏ ବଉଳ, ସେ ଫୁଲ ଦିନ ତୁମେ କାହିଁକି ଚାଲି ଆସିଲ?
ହେଲେ ବାପା, ଜାଣିଛ ନା?
ହଁ। ହଁ।
ସେଠି କିଏ ଜଣେ ଶୋଇଛନ୍ତି ଲୋ।
ଆରେ, କିଏ ଜଣେ ଶୋଇଛି?
ହଁ।
ଆମ ଯିବା ବାଟରେ। ଚାଲ ସଖୀ, ସେ ବଞ୍ଚିଛି ନା ମରିଛି, ଚାଲ ନିଶ୍ଚୟ ଆମେ ଚାଲୁଛୁ ପୁଣି ଦେଖି ଆସିବା ଲେ ବଉଳ।
ହେଲେ ବାପା, ଚାଲ ଶୀଘ୍ର ଶୀଘ୍ର ଯିବା।
ହଁ। ଚାଲିଲେ ବଉଳ।
ଠିକ ଅଛି।
ଆଲେ, ତୁମେ ମାନେ କିଏ ଆଉ ଏଠି କାହିଁକି ଆସିଛ?
ଆଲେ, ତମେ କିଏ?
ଆଲେ, ମୁଁ ତ ନିଦରେ ଶୋଇଥିଲି, ତୁମେ ମତେ କାହିଁକି ଉଠେଇଲ ନିଦରୁ?
ତମେ ନିଦରେ ଶୋଇଥିଲ?
ଆରେ ହଁ।
ବିଦେଶୀ ଭାଇ, ଆମେ ଆସିଥିଲୁ ଏଇ ଉଦ୍ୟାନକୁ, ଜାଣିଛ ନା, ଫୁଲ ତୋଳିବା ପାଇଁ।
ଆଚ୍ଛା।
ହଁ।
ଆଉ ମତେ କାହିଁକି ଉଠେଇଲ? ତମେ ଉଠେଇଛ?
ନାଇଁ ତ।
ତମେ ଉଠେଇନ?
ନା ନା।
ଆଲେ, ତମେ ଉଠେଇଛ?
ନା ନା।
ଆଲେ, ତମେ ବି ଉଠେଇନ? ଆଲେ, ତମେ ବି ଉଠେଇନ? ଆଲେ, ତମେ ତାହେଲେ ମତେ ଉଠେଇଛ ନିଦରୁ?
ହଁ ବୀର, ମୁଁ ତୁମକୁ ନିଦରୁ ଉଠେଇଛି।
ହେଲେ କାହିଁକି?
ଆମ ଯିବା ବାଟରେ ତମେ ଶୋଇଥିଲ।
ଆଚ୍ଛା।
ସେଥିପାଇଁ ମୁଁ ତୁମକୁ ନିଦରୁ ଉଠେଇଲି। ହେଲେ ଦେଖ, ମୁଁ ଉଠେଇଛି ମାନେ ମୋ ନିଶ୍ଚୟ ଭୁଲ ହେଇଛି। ମୋତେ ତାହେଲେ ତୁମେ କ୍ଷମା କରିଦିଅ।
ଆଲେ, ଏଠି କ୍ଷମା ମାଗିବାର କିଛି ଆବଶ୍ୟକତା ନାହିଁ। ଆଲେ।
ହଁ ବୀର।
ଆଉ କଣ କହିବ କୁହ।
ବୀର, ଦେଖ, ଏ ବୀର, ତମେ ତ ଏଇ ଫୁଲ ଉଦ୍ୟାନରେ।
ଆଲେ, କଣ ହେଲା କିଲୋ? କିଛି ପଚାରିବା ପାଇଁ ଚାହୁଁଛ? ତାହେଲେ ପଚାର ଶୀଘ୍ର ଶୀଘ୍ର।
ଦେଖ ଏ ବୀର।
ହଁ।
ମତେ ନା ତୁମ ପରିଚୟ ଦେଇପାରିବ?
ମୋ ପରିଚୟ ଶୁଣିବ?
ହଁ, ତୁମ ପରିଚୟ।
ତାହେଲେ ଠିକ ଅଛି ରୂପସୀ।
ହଉ, ଠିକ ଅଛି ବୀର।
ମୋ ପରିଚୟ ଶୁଣିଯାଅ।
ଠିକ ଅଛି ବୀର।
ଆଲେ ସହଚରୀ ବୃନ୍ଦେ, ତୁମେ ବି ମନ ଧ୍ୟାନ ଦେଇ ପରିଚୟ ଶୁଣ। ପରିଚୟ ଶୁଣ ଲୋ ମୋହରା, ଗୋ ରସିକା ବର। ପରିଚୟ ଶୁଣ ଲୋ ମୋହର। ଆଲେ ଶୁଣ ତାହେଲେ। ପରିଚୟ ଶୁଣ ଲୋ ମୋହର, ଗୋ ରସିକା ବର। ପରିଚୟ ଶୁଣ ଲୋ ମୋହର, ପରିଚୟ ଶୁଣ ଲୋ ମୋହର, ଗୋ ରସିକା ବର। ପରିଚୟ ଶୁଣ ଲୋ ମୋହର। କୋଶଳ ଗଡ଼ରେ ଅଟେ ମୋର ଘର, ନୁହଇ ମୁହିଁ ଗୋ ରାଜକୁମାର। କୋଶଳ ଗଡ଼ରେ ଅଟେ ମୋର ଘର, ନୁହଇ ମୁହିଁ ଗୋ ରାଜକୁମାର। ସଗର ନାମ ମୋର, ସରୋଜ ନାମ ମୋହର, ଗୋ ରସିକା ବର। ପରିଚୟ ଶୁଣ ଲୋ ମୋହର, ପରିଚୟ ଶୁଣ ଲୋ ମୋହର, ଗୋ ରସିକା ବର। ପରିଚୟ ଶୁଣ ଲୋ ମୋହର। ଆଲେ ରୂପସୀ।
ହଁ।
ଶୁଣୁଛ ତୁମ ପରିଚୟ?
ନିଶ୍ଚୟ।
ପିତା ମାତାଙ୍କର ମୁଁ ଏକଇ କୁମାର, ଏକଇ କୁମାର। ବାଲ୍ୟକାଳ ଦେଖି ନେଇ ପିତାର ମୁଖ, ପିତାର ମୁଖ। ପିତା ମାତାଙ୍କର ମୁଁ ଏକଇ କୁମାର, ଏକଇ କୁମାର। ବାଲ୍ୟକାଳ ଦେଖିନି ପିତାର ମୁଖ, ପିତାର ମୁଖ। ଗରିବ ଘରରେ ଜନ୍ମ ମୋହର, ନାହିଁ ମୋ ପାଖରେ ରାଜମହଲ। ଗରିବ ଘରରେ ଜନ୍ମ ମୋହର, ନାହିଁ ମୋ ପାଖରେ ରାଜମହଲ। ସରୋଜ ନାମ ମୋହର, ସରୋଜ ନାମ ମୋହର, ରସିକା ବର। ପରିଚୟ ଶୁଣ ମୋହର, ପରିଚୟ ଶୁଣ ଲୋ ମୋହର, ଗୋ ରସିକା ବର। ପରିଚୟ ଶୁଣ ଲୋ
ହଁ ବୀର।
ମୋ ପରିଚୟ ଶୁଣିଲ ତ?
ହଁ, ମୁଁ ତୁମ ପରିଚୟ ଶୁଣି ସାରିଛି।
ହେଲେ ହେଲେ ରୂପସୀ।
ହଁ ବୀର।
ଏବେ କଣ ତୁମ ପରିଚୟ ମତେ ଦେଇପାରିବ?
ମୋ ପରିଚୟ?
ଆରେ ହଁ।
ଠିକ ଅଛି ତାହେଲେ, ଯେତେବେଳେ ତୁମ ପରିଚୟ ମୋତେ ଦେଇସାରିଛ, ମୋ ପରିଚୟ ବି ମୁଁ ନିଶ୍ଚୟ ତୁମକୁ ଦେବି।
ତାହେଲେ ଦିଅ।
ଦେଖ।
ରୂପସୀ।
ଶୁଣିନିଅ ବୀର।
କୁହ।
ଏଇ ମୋ ରାଜ୍ୟ ହଉଛି କୋଶଳ ଦେଶ ରାଜ୍ୟ।
କୋଶଳ ଦେଶ?
ହଁ, ଆଉ ମୋ ପିତାଙ୍କ ନାମ ହଉଛି କୀର୍ତ୍ତିରାଜନ।
କୀର୍ତ୍ତିରାଜ?
ହଁ।
ଆଉ?
ଆଉ ମୋ ମାତାଙ୍କ ନାମ ହଉଛି ଶାନ୍ତିଲତା।
ଶାନ୍ତିଲତା।
ଆଉ ମୋ ନାଁ ହଉଛି
ଆଉ ତମ ନାମ ହେଉଛି?
ମାନିନୀ।
ମାନିନୀ। ହେଲେ ରୂପସୀ।
ହଁ ବୀର।
ମୁଁ ତମ ପରିଚୟ ତୁମକୁ ଦେଇଛି, ତମ ପରିଚୟ ମତେ ଦେଇଛ। ତାହେଲେ ମୁଁ ଆଉ ଏଇଠି କାହିଁକି ରହିବି? ମୁଁ ଚାଲି ଯାଉଛି। ତୁମେ ତୁମ ସହଚରୀ ବୃନ୍ଦକୁ ଧରି ତୁମେ ବି ଚାଲିଯିବ ତୁମ ରାଜ୍ୟକୁ। ତାହେଲେ ଠିକ ଅଛି ରୂପସୀ, ମୁଁ ଆସୁଛି।
ଏ ବୀର।
ଆରେ, କଣ ହେଲା?
ଦେଖ, ଯିବା ତ ନିଶ୍ଚୟ।
ହଁ।
ହେଲେ ଯିବା ଆଗରୁ ମୁଁ କିଛି କହିବି ତୁମକୁ।
କଣ କହିବ?
ଦେଖ, ତମେ ଯଦି ଖରାପ ଯଦି ଭାବିଲେ ମତେ ନା ବହୁତ ଡର ମାରିବ।
ଆଲେ।
ହଁ।
ତମେ ଯଦି ଖରାପ କଥା କହିବ ତାହେଲେ ମୁଁ ନିଶ୍ଚୟ ରାଗିବି, ଆଉ ଯଦି ଭଲ କଥା କହିବ ତାହେଲେ ଜମାରୁ ରାଗିବିନି।
ଆରେ। ଦେଖ, ସେଇଟା ଭଲ କଥା। ଭଲ କଥା ବୋଲି ସବୁ ଝିଅ ଆଉ ସବୁ ପୁଅକୁ କହନ୍ତି।
ଆରେ, ଏମିତି କୋଉ କଥା ଏ ସବୁ ଝିଅମାନେ ସବୁ ପୁଅକୁ କୁହନ୍ତି? ତାହେଲେ ମତେ ବି କୁହ।
ତାହେଲେ ଶୁଣିବ ନା?
ଆରେ, ନିଶ୍ଚୟ ଶୁଣିବି।
ସତରେ?
ସତରେ।
ଏ ବୀର।
ହଁ।
ମୁଁ ନା ତୁମକୁ ମନେ ମନେ
ତମେ ପୁଣି ମତେ ମନେ ମନେ।
ଶୁଣିବ ନା?
ଆରେ କୁହ।
ସତରେ?
ଆରେ ହଁ।
ହଉ, ଠିକ ଅଛି। ଏ ବୀର।
ହଁ।
ମୁଁ ନା ତୁମକୁ ମନେ ମନେ ଭଲ ପାଇ ସାରିଛି।
ନା ରାଜକୁମାରୀ। ଆଲେ ରାଜକୁମାରୀ।
ହଁ।
ଏ ତୁମେ କଣ କହିଲ? ତମେ ପୁଣି ମତେ ଭଲ ପାଉଛ?
ହଁ, ତୁମକୁ ମୁଁ ଭଲ ପାଉଛି।
ଆଲେ।
ହଁ।
ତମେ ତ ରାଜା ଘର ଝିଅ, ମୁଁ ତ ଗରିବ ପୁଅ। ଆମ ଦିଙ୍କ ମଧ୍ୟରେ କେବେ ପ୍ରେମ ସମ୍ପର୍କ ହେଇପାରିବନି।
ହେଲେ ଭଲ ପାଇବାରେ ଧନୀ ଗରିବ ଦେଖାଯାଏନି।
ଗରିବ ଦେଖାଯାଏନି?
ହଁ।
ମୁଁ ତୁମକୁ ଜମାରୁ ଭଲ ପାଇବିନି।
କାହିଁକି? ଦେଖ।
ଜମାରୁ ପାଇବିନି।
ତମକୁ ଯେମିତି ହେଲେ ବି ମୁଁ ନିଜର କରିକି ନିଶ୍ଚୟ ରହିବି।
ଆରେ, କେବେ ବି ହବନି।
ମନା ଆଉ କର ନାହିଁ ଯୁବକ ସୁନ୍ଦର, ପତି ରୂପେ ବରିବି ମୁଁ ଦେବୀ ଗଲାହାର।
ସତରେ?
ସୁନ୍ଦର ସୁନ୍ଦର ହେ ବୀର ଶେଖର, କରିନିଅ ମତେ ନିଜର।
ଜମାରୁ କରିବିନି, ଏଠି ଚାଲିଯାଅ।
କାହିଁକି? ମନା ଆଉ କର ନାହିଁ ଯୁବକ ସୁନ୍ଦର, ମନା ଆଉ କର ନାହିଁ ଯୁବକ ସୁନ୍ଦର, ପତି ରୂପେ ବରିବି ମୁଁ ଦେବୀ ଗଲାହାର। ସୁନ୍ଦର ସୁନ୍ଦର ହେ ବୀର ଶେଖର, କରିନିଅ ମତେ ନିଜର। ସୁନ୍ଦର ସୁନ୍ଦର ହେ ବୀର ଶେଖର, କରିନିଅ ମତେ ନିଜର।
ଏଠୁ ଯାଅ ମା। ଆଲେ ରାଜକୁମାରୀ ମାନିନୀ।
ହଁ।
ତୁମେ ସତରେ ପାଗଳି ହେଇଯାଇଛ ନା କଣ ମ?
କହିଲି ପରା, ମୁଁ ତୁମ ପ୍ରେମରେ ସତରେ ପାଗଳି ହେଇସାରିଛି।
ଆଲେ।
ହଁ।
ପ୍ରେମ କରୁଛ ନା ଛେନା ଗୋଡ଼ଟା କରୁଛ ମ?
ଆରେ, ମୁଁ ତୁମକୁ ପ୍ରେମ କରିଛି, ପାଇଛି ତୁମକୁ, ଦେଇଛି ମନକୁ, ମନା
ପାଗଳି ପରି ହେଉଛ ଲୋ?
କହିଲି ପରା, ମୁଁ ତୁମ ପ୍ରେମରେ ସତରେ ପାଗଳି ଚାଲିଛି।
ଆଲେ, ମୁଁ ତୁମକୁ ବାରମ୍ବାର ମନା କରୁଛି, ମୁଁ ତୁମକୁ ପ୍ରେମ କରୁନି କରୁନି, ତୁମେ କାହିଁକି ମତେ ଜବରଦସ୍ତ କରୁଛ?
ହେଲେ ମୁଁ କଣ ସୁନ୍ଦରୀ ନୁହଁ?
ହେଲେ କିଏ କହିଲା ତମେ ସୁନ୍ଦରୀ ନୁହଁ?
ଏ ବିଲା, ଦେଖ।
ମୁଁ ଜାଣିନି, ତମେ ଜମାରୁ ବୁଝିବନି। ଆଲେ ଏ ସହଚରୀ ବୃନ୍ଦେ।
ହେଲେ ଅପା, ଜାଣିଛ ନା, ଆମେ ଅଛି ବୋଲି ସେ ଲାଜ କରୁଛି ଲୋ।
ଏଇ।
ସତରେ ବୋଲ କାହିଁକି?
ହେଲେ ଅପା, ଜାଣିଛ ନା, ତୁ ବହୁତ ସୁନ୍ଦର ଦେଖାଯାଉଛି ଲୋ।
ସତରେ?
ଆଲେ ଏ ସହଚରୀ।
ତା ଚେହେରା ପୁରା ହିରୋ ପରି ଦେଖାଯାଉଛି।
ଆଲେ ଏ ସହଚରୀ, ତୁମ ଅପା ସିନା ପାଗଳି ହେଇଯାଇଛନ୍ତି ଲୋ, ତୁମେ ତୁମ ମନ କଥା ବୁଝିପାରୁଥିବ?
ନାଇଁ ନାଇଁ।
ଜମାରୁ ବୁଝିପାରୁନ?
ଦରକାର ନାହିଁ।
ତୁମ ଅପା କଣ କରୁଛନ୍ତି ଜାଣିଛ?
ତମକୁ ପ୍ରେମ କରୁଛି, କଣ କରୁଛି?
ପ୍ରେମ କରୁଛି?
ହଁ।
ଆଉ କଣ କଣ କରୁଛି ଶୁଣିବ? ଶୁଣିବ?
ନାଇଁ ନାଇଁ।
ଶୁଣିବ?
ନାଇଁ।
ଆଲେ ଥରେ ଶୁଣିକି ଦେଖ ତମ ଅପା କେମିତି କରୁଛି। ସହଚରୀ ଲୋ, ସହଚରୀ ଲୋ, ତୁମର ଯେ ମା ହେଲାନ ପାଗଲି, ସହଚରୀ ଲୋ। ଆଲେ ଶୁଣିବ ତ ତୁମ ଅପା ବିଷୟରେ? ସହଚରୀ ଲୋ, ସହଚରୀ ଲୋ, ସହଚରୀ ଲୋ, ସହଚରୀ ଲୋ, ତୁମର ଯେ ମା ହେଲାନ ପାଗଲି, ସହଚରୀ ଲୋ, ତାକେ ଜଲ୍ଦି ଦିଅ ବିହା କରି, ସହଚରୀ ଲୋ। ଚକା ଦେଖି ବିରତି ମାଗୁଛେ, ବିରତି ମାଗୁଛେ, ବିରତି ମାଗୁଛେ, ଚକା ଦେଖି ବିରତି ମାଗୁଛେ, ବିରତି ମାଗୁଛେ, ବିରତି ମାଗୁଛେ, ସେ ନାଇଁ ପାରୁଛେ ଦମ ଧରି, ସହଚରୀ ଲୋ, ସହଚରୀ ଲୋ, ସହଚରୀ ଲୋ, ତୁମର ଯେ ମା ହେଲାନ ପାଗଲି, ସହଚରୀ ଲୋ, ତାକେ ଜଲ୍ଦି ଦିଅ ବିହା କରି, ସହଚରୀ ଲୋ। ଶୁଣୁଛ ତ? ତମ ଅପା କେମିତି କେମିତି ମୋ ସହିତ କରୁଛନ୍ତି?
ଏ ବଉଳ, ଦେଖ, ଯେତେ କହିଲେ ବି ସେ ମତେ କାହିଁକି ମନା କରୁଛନ୍ତି?
ଏ ମୁଁ ବାରମ୍ବାର ମନା କରିବି। ଆଲୋ ଏ।
କଣ ହେଲା?
ଫୁଲ କେ ଭମରା ହେସି ତରା ତରା ଫୁଲ ହେଇଗଲା ବାଇ, କଲି ଯୁଗ ଟୁକେଲୁ ବୁରା ପଡୁଛି, ନାଇଁ ପାରୁଛେ ସେ ରହି। ଫୁଲ କେ ଭମରା ହେସି ତରା ତରା ଫୁଲ ହେଇଗଲା ବାଇ, କଲି ଯୁଗ ଟୁକେଲୁ ବୁରା ପଡୁଛି, ନାଇଁ ପାରୁଛେ ସେ ରହି। ଚକା ଦେଖି ବିରତି ମାଗୁଛେ, ବିରତି ମାଗୁଛେ, ବିରତି ମାଗୁଛେ, ଚକା ଦେଖି ବିରତି ମାଗୁଛେ, ବିରତି ମାଗୁଛେ, ବିରତି ମାଗୁଛେ,
ଦେଖ, ମୁଁ ତୁମକୁ ବାରମ୍ବାର ମନା କରିସାରିଛି। ଏ ବୋଲେ ମାନେ ଦେଖ, ତୁମେ ସେଇଠି ମୋତେ ଅପେକ୍ଷା କର, ତାହେଲେ ମୁଁ ତୁମ ପଛରେ ମୁଁ ଯାଉଛି ରେ ସଖୀ।
ହେଲେ ବାପା, ଆମେ ନା ତମକୁ ସେଇଠି ଅପେକ୍ଷା କରି ରହିଥିମୁ ଲୋ।
ହଁ ଲୋ ବୋଲ।
ଆଉ ଜାଣିଛ ନା, ଟୋକାଟା ଭାରି ହ୍ୟାଣ୍ଡସମ୍ ହେଇଛି ଲୋ।
ହଁ। ସତେ?
ହଁ, ତା ଚେହେରା ଦେଖୁଛ, ପୁରା ବହୁତ ସୁନ୍ଦର। ତାହେଲେ ଯାଉଛୁ ଆମେ।
ଠିକ ଅଛି ରେ ବୋଲ। ଏ ବୀର, ଦେଖ, ମୁଁ ତୁମକୁ ମନେ ମନେ ପୁରାପୁରି ଥକି ଯାଇଛି। ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେଉଳାଉଛି। ମୁଁ ବି ତୁମକୁ ମୋ ଜୀବନଠାରୁ ଅଧିକ ବହୁତ ଭଲ ପାଉଛି। ଥରେ ମୋ ଭଲ ପାଇବାକୁ ବୁଝି ଦେଖ।
ଆଲୋ ଏ ମାନିନୀ।
ହଁ।
କହିଲ ଦେଖି, ତମେ ମତେ କେତେ ଭଲ ପାଅ?
ଭଲ ପାଇବା କେବେ ମାପା ଯାଏନି।
ମପା ଯାଏନି?
ହଁ।
ଆଲୋ ଏ ମାନିନୀ।
ହଁ ବୀର।
ସତ କହିବାକୁ ମୁଁ ବି ତୁମକୁ ଭଲ ପାଏ।
ସତରେ ମତେ ଭଲ ପାଅ?
ଭଲ ପାଏ, ହେଲେ ଗୋଟେ କଥା ଜାଣିଛ ସାଥୀ?
କାହିଁ?
ମୁଁ ତ ଗରିବ ପୁଅ।
ହଁ।
ଆଉ ତୁମେ ତ ରାଜା ଘର ଝିଅ।
ହଁ।
ତୁମକୁ ଖଣ୍ଡିଏ ଲୁଗା ଦେବା ପାଇଁ ମଧ୍ୟ ମୋର କ୍ଷମତା ନାହିଁ। ଯେବେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି ସାଥୀ, ସେଦିନ ନିଶ୍ଚୟ ତୁମକୁ ମୋ ସ୍ତ୍ରୀ ଭାବେ ଗ୍ରହଣ କରିବି।
ତାହେଲେ ତମେ ବି ମତେ ଭଲ ପାଉଛ?
ଆରେ ହଁ।
ଠିକ ଅଛି ବୀର, ତୁମ ସେ ଭଲ ପାଇବା ଦିନକୁ ମୁଁ ଅପେକ୍ଷା କରିଥିବି।
ଅପେକ୍ଷା
ହେଲେ ତମେ ଯେବେ ଆସିବ, ତୁମ ସ୍ତ୍ରୀ ଉପରେ ମତେ ଗ୍ରହଣ କରି ନେଇଯିବ।
ନିଶ୍ଚୟ ସାଥୀ।
ହେଲେ ତୁମ ସେ ଭଲ ପାଇବାକୁ ମୁଁ ସବୁଦିନ ପାଇଁ ମୁଁ ଅପେକ୍ଷା କରିଥିବି।
କେବେ ଭୁଲିଯିବନି ମାନିନୀ।
ନା ପ୍ରିୟ।
ତାହେଲେ ଠିକ ଅଛି ସାଥୀ।
ମୁଁ କେବେ ବି ତୁମକୁ ଭୁଲି ପାରିବିନି।
ତାହେଲେ ସାଥୀ, କଥା ଦିଅ ଆଜି।
ଠିକ ଅଛି ସାଥୀ, ଆଜି ତୁମ।